ଦେଖନ୍ତୁ, ଗୋଟେ ଏମିତି ହେଇଛି, ଆମର ଷ୍ଟେଟ୍ ଲେଭେଲରେ ଏବେ ଗୋଟେ ସାଇବର କବଚ ଚାଲିଛି ଏଗେନ୍ଷ୍ଟ ସାଇବର କ୍ରାଇମ୍। ସେଥିରେ ଆମର ଯେତିକି ମ୍ୟୁଲ୍ ଆକାଉଣ୍ଟ ଯାକ ଅଛି, ମାନେ ଯେଉଁ account involve in cyber crime, ସେଭଳିଆ ଆକାଉଣ୍ଟ ଗୋଟେ ଲିଷ୍ଟ ଆଉଟ୍ ହେଇଛି। ସେଭଳିଆ ଗୋଟେ ଲିଷ୍ଟ ଆମ ଜିଲ୍ଲାକୁ ଆସିଥିଲା। ସେ ଭିତରୁ ଗୋଟେ ଆକାଉଣ୍ଟ ଥିଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ, ଯାହାର ନମ୍ବର ଥିଲା 079620215500432। ଏଇ ଗୋଟେ ଆକାଉଣ୍ଟ ଥିଲା। ଏଥିରେ 5 ଲକ୍ଷ ଟଙ୍କା ଫ୍ରିଜ୍ ହେଇଥିଲା। କାହିଁକି ଫ୍ରିଜ୍ ହେଇଥିଲା? ଯେହେତୁ ଏଇ ଆକାଉଣ୍ଟ ନାଁରେ over 50 cyber complaint had been register nation wide, different ଷ୍ଟେଟ୍ରେ। ଆମର ଗୁଜୁରାଟରେ ହେଇଛି, ଆନ୍ଧ୍ରପ୍ରଦେଶରେ ହେଇଛି, ଛତିଶଗଡ଼ରେ ହେଇଛି, ଝାଡ଼ଖଣ୍ଡରେ ହେଇଛି। ଏଇ ଆକାଉଣ୍ଟରେ ଓଭର 50 କମ୍ପ୍ଲେନ୍ ରେଜିଷ୍ଟର୍ଡ ଥିଲା। ସେଇ ଆକାଉଣ୍ଟଟା ଭେରିଫିକେସନ୍ ପାଇଁ ଆସିଥିଲା। ସେଇ ଆକାଉଣ୍ଟଟା ଭେରିଫିକେସନ୍ କଲେ ଆମର SI RN Parida, SI Lalan Sethi, ସମସ୍ତେ ମିଶିକି ଯାଇକି ଭେରିଫାଏ କଲେ। ଭେରିଫାଏ କଲା ପରେ ଜଣାପଡ଼ିଲା, ଏଇ ଲୋକକୁ ଆମର ଧରିଲେ, ଗଣେଶ ତିର୍କୀକୁ ଧରିଲେ। ଗଣେଶ ତିର୍କୀ ସେ ତାର ଦୋଷ ସ୍ୱୀକାର କଲା ଯେ ଏଇ ଆକାଉଣ୍ଟ ସାଇବର କ୍ରାଇମ୍ରେ ୟୁଜ୍ ହେଇଛି ଆଉ ଏଥିରେ 5 ଲକ୍ଷ ଟଙ୍କା ତାଙ୍କର ଡିପୋଜିଟ୍ ହେଇଛି। ଏଟାକୁ ଆମେ ଫର୍ଦର ଭେରିଫାଏ କଲା ପରେ ଜଣାପଡ଼ିଛି ଯେ ଓଭର 1 କ୍ରୋର୍ ରୁପିଜ୍ ଏଥିରେ ଆକାଉଣ୍ଟରେ ରିସିଭ୍ ହେଇଛି ଆଉ ଡିଫରେଣ୍ଟ ଜାଗାକୁ ଯାଇଛି। ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ସେ ଆମେ ତାକୁ ପଚାରିଲା ବେଳକୁ ସେ କହିଲା ଯେ ଏଇଟା ତାକୁ ସେ ଆମର ଆଶୁତୋଷ କୁଜୁର ବୋଲି ଯେଉଁ ଲୋକ ଅଛି, ଯାହାର ଘର ଜଗଦା ଝିରପାନି, ସିଏ ତାକୁ ଏ ବୁଦ୍ଧି ଦେଇଥିଲା ବୋଲି ସେ କହିଲା। ଆଉ ସେମାନେ ଦୁଇ ଜଣ ମିଶିକରି ଏ କାମ କରୁଥିଲେ। ଆଶୁତୋଷ କୁଜୁର ବି ଧରା ହେଲା। ଦୁଇ ଜଣଙ୍କୁ ଧରା ହେଲା ପରେ ଆପଣମାନେ ଦେଖିପାରୁଥିବେ, ଦୁଇ ଜଣଙ୍କର ଆଧାର କାର୍ଡ଼ ସିଜ୍ ହେଇଛି, ତାପରେ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ଆକାଉଣ୍ଟ ପାସବୁକ୍ ଆଠଟା ଅନ୍ୟାନ୍ୟ ଲୋକଙ୍କ ନାଁରେ ରେଜିଷ୍ଟର ଥିବାଟା ସିଜ୍ ହେଇଛି। ଆଶୁତୋଷ କୁଜୁର ନାଁରେ 17ଟା ଆକାଉଣ୍ଟ ପାସ୍ ବହି ଆମର ସିଜର ହେଇଛି, ଚେକ୍ ବହି 11ଟା ସିଜର ହେଇଛି, ଡେବିଟ୍ କାର୍ଡ଼ ତିନିଟା ସିଜର ହେଇଛି, ପାନ୍ କାର୍ଡ଼ ତିନିଟା ସିଜର ହେଇଛି। ଆଉ ତାଙ୍କର ଆଉ କେଉଁ କେଉଁ କ୍ରାଇମ୍ରେ, କେଉଁ କେଉଁ ଷ୍ଟେଟ୍ରେ ଇନଭଲ୍ଭ ଅଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବଟ୍ ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିବ।